ଯେ ମୁଁ ଯଦି କୁଆଡ଼େ ଏମିତି ଅସୁସ୍ଥ ବି ହେବି, ଯଦି ମୋତେ ସିଏ ନ ଦେଖିବ, ତା ଦେହ ଅଟୋମେଟିକ୍ ଖରାପ ହେଇଯିବ। ଏଟା ମୁଁ ସିଓର ଜାଣି ଯାଇଛି। ତେଣୁ ରୂପାଲି ବି କୁହେ,
ମାକୁ ଦେଖିକି ବଡ଼ ଖୁସି। କାଲି ରାତି ପାଖରୁ ମାକୁ ଦେଖି ନାହିଁ। ରାଗି ଯାଉଛୁ, ଝଗଡ଼ା କରୁଛୁ, କେନେ ଯାଇଥିଲୁ, କେନେ ଯାଇଥିଲୁ ଲୋ ମତେ ଛାଡ଼ିକି? ହଉ ଚା ଚା ଚା।
କୁମକୁମର ସମସ୍ତ କାମ ଶେଷ କରିକି, ମାନେ ଦ୍ୱିପହର ଟାଇମ୍ଟାର ମୁଁ ଆସିଥିଲି, ସବୁ କାମ କୁମକୁମର ଶେଷ କରିକି ପୁଣି ଡ୍ରେସ୍ ପିନ୍ଧିକି ବାହାରେ ଖାଇକି ପଳେଇଯିବି ବୋଲି। ମାନେ ଯେମିତି ଯାହା ହୁଏ, ହସ୍ପିଟାଲରୁ ଆସିକି ଘର ଭିତରେ ବସିକି ସବୁ ସେଇ ଡ୍ରେସ୍ ପିନ୍ଧିକି ଖାଏନି, ଆମେ ବାହାରେ ଦିଦି ମୁଁ ବସିକି ଖାଏ। ଆଉ ରୂପାଲିକୁ କହୁଛି, ରୂପାଲି, ଆମେ ଛୁଆଁଛ ହେଇଛୁ ବର୍ତ୍ତମାନ, ତୁ ଆମକୁ ଏଇଠି ଦେ, କାହିଁକିନା ହସ୍ପିଟାଲରେ ସବୁ ରକମ ତ ଅପରେସନ୍ ହୁଏ, ସେଥିପାଇଁ ଆମେ ଘରେ ପ୍ରାୟ ସେଇ ଡ୍ରେସ୍ ପିନ୍ଧିକି ଯାଉନି। ଆଉ ଦିଦି ଆଉ ରୂପାଲି ନଥିଲେ ଏତେ ବଡ଼ କାମ ସମ୍ଭବ ହେଇନଥାନ୍ତା, ଏଇଟା ମୁଁ ସ୍ୱୀକାର କରେ, କାରଣ ସେମାନେ ଅଛନ୍ତି ବୋଲି ଆଜି ଏତିକିଟା କାମ ଆଗେଇଛି।
କୁମକୁମ কি করে যায়, আয় আয়, যাবো বুলু বুলু। ହାଇ ହାଇ, ମା ଚଲେ ଗଲେ। ତୁ ପରା ଭାତ ଖାଇଛୁ ଲୋ? ଟିଭିରେ ଟିକେ ସାଉଣ୍ଡ ଦେଇଦେବୁ। ଏ ରୂପାଲି।
ତମେ ଯେ ନାଇଁ ଦେଖଛ, ସେ ଜଣାଉଛୁ କେରମ।
ତାହେଲେ ମୁଁ ନଥିଲେ ଇଏ ତ ଶୁଖିକି ନା ହେଇଯିବ। ତାହେଲେ ଭଲ ତ, କେତେ କିଲୋ ଓଜନ କମିଯିବ।
ପୁଣି ମୁଁ ଦ୍ୱିପହରେ ହସ୍ପିଟାଲ ଚାଲି ଯାଇଥିଲି।
କୁମକୁମର ବହୁତ ଅଭିମାନ, ମୁଁ କାଲି ପାଖରୁ ନାହିଁ କେନ। ଏଇ ଦେଖନ୍ତୁ, ତାର କହି ମାନେ ଯେଟା ଭାବିବ ସେଟା ତାର ରାଗ ହେଇଯାଉଛି, ମୁଁ କାହିଁ ରହୁନି। ବହୁତ ଭଉଣୀମାନେ ପଚାରୁଛନ୍ତି ଯେ ଦିଦି କ'ଣ ହେଇଛି, କ'ଣ ହେଇଛି। ତ ମାଇନର ଅପରେସନ୍ ଗୋଟେ ହଜବେଣ୍ଡଙ୍କର ହେଇଛି, ଯେଉଁଟାକି ହାଇଡ୍ରୋସିଲ୍ ଅପରେସନ୍, ଯେଉଁଟା ହାଇଡ୍ରୋସିଲ୍ ପ୍ରୋବ୍ଲେମ୍ ଯେଉଁଟା ବାହାରିଥିଲା। ତ ଯାହା ବି ହଉ, ସେ ଭଲ ଅଛନ୍ତି, ସେଇଟା ହିଁ ବଡ଼ କଥା। ଆସିଛନ୍ତି ଏତେ ବାଟରୁ, ତାଙ୍କର ଯାହା ଯାହା ପ୍ରୋବ୍ଲେମ୍ ସବୁ ମାନେ ସବୁ ଦେଖେଇକି ଡକ୍ଟରଙ୍କୁ ଯିବେ ବୋଲି ସ୍ଥିର କରିଥିଲେ, ସେଇଟା ହିଁ ବଡ଼ କଥା। କେବେ କିଛି କହିବେନି କିଛି କଥା, ହଜବେଣ୍ଡ ପୁରା ଚୁପଚାପ, ସେମିତି ପସନ୍ଦ କରନ୍ତିନି। ଯାହା ହଉ, ସେ ଗୋଟେ ଡିସିସନ୍ ନେଇଥିଲେ ଯେ ମୋ ଡକ୍ଟର ସବୁ ମୋର ଯାହା ପ୍ରୋବ୍ଲେମ୍ ଦେହରେ ହେଉଛି, ସେ ପ୍ରୋବ୍ଲେମ୍ ସବୁ ଦେଖେଇକି ମୁଁ ମାନେ ଏଥର ଘରୁ ଯିବି। ମୁଁ ସେଇଟା ହିଁ ବେଶୀ ଭାବେ ଯେ ଯାହା ହଉ, ଭଗବାନଙ୍କର ବହୁତ ଆଶୀର୍ବାଦ ଅଛି ଯେ ସେତିକି ସେ ଚିନ୍ତା କଲେ। ମୁଁ ସବୁବେଳେ କୁହେ, ତୁମର କ'ଣ ପ୍ରୋବ୍ଲେମ୍ ସବୁ ଡକ୍ଟରଙ୍କୁ ଦେଖା, ସେ ଦେଖେଇଛନ୍ତି, ସେଇଟା ହିଁ ବଡ଼ କଥା। ଭଲ ଅଛନ୍ତି। କାଲି ମାନେ ଆମେ ପଳେଇ ଆସିବୁ, ମୁଁ ହଜବେଣ୍ଡକୁ ନେଇକି ପଳେଇ ଆସିବି ଆଜି। ତ କାଲି ସକାଳେ ମୁଁ ହଜବେଣ୍ଡକୁ ନେଇକି ପଳେଇ ଆସିବି। ଆଉ ମୋ ଝିଅର ତ ଗୋଟେ ଅଭିମାନ ଅଛି ଯେ ମା ଛାଡ଼ିକି ପଳେଇଛି, କହି ତ ପାରେନି ବିଚାରୀ, କିଛି ସମୟ କାନ୍ଦେ। ତାପରେ ଏଠି କଲ ବାଲିଶ ତାକୁ, ମାନେ ଲମ୍ବା ବାଲିଶଟା ତାକୁ ଦେଇ ଦିଆଯାଏ, ସେଇଟାକୁ ଦେଖି ଦେଖି ଲାଇଟ୍ଟା ବନ୍ଦ କରିଦିଆଯାଏ। ତା ସାନ ଭଉଣୀ ସିଏ ଦୁଇ ଜଣ ଶୁଅନ୍ତି। ତ ଏଇଟା ଗୋଟେ ମାନେ ସିଚୁଏସନ୍ ଏମିତି ତ ହେଇଛି, ଆମକୁ ହ୍ୟାଣ୍ଡେଲ୍ କରିବା ପାଇଁ ହେବ। ମୋ ବଡ଼ ଯା ବି ରୁହେ ମୋ ଘରେ, ରାତିର ସିଏ ରୁହେ, ତେଣୁ କିଛି ଅସୁବିଧା ନାହିଁ। ଆମେ ସମସ୍ତେ ଭଲ ଅଛୁ। ମୋ ଦେଢ଼ଶୁର ଅଛନ୍ତି ପାଖରେ, କିଛି ଅସୁବିଧା ନାହିଁ, ସମସ୍ତେ ଠିକ୍ଠାକ୍ ଅଛୁ। କୁମକୁମ ଠିକ୍ ଅଛି। ଟିକେ ଅଭିମାନ ଅଛି ଯେ ମା ଛାଡ଼ିକି ପଳେଇଛ। ଏଇଟା ଗୋଟେ କଥା ମାନେ ସବୁବେଳେ ଭାବେ ଯେ ମୁଁ ଯଦି କୁଆଡ଼େ ଏମିତି ଅସୁସ୍ଥ ବି ହେବି, ଯଦି ମୋତେ ସିଏ ନ ଦେଖିବ, ତା ଦେହ ଅଟୋମେଟିକ୍ ଖରାପ ହେଇଯିବ, ଏଇଟା ମୁଁ ସିଓର ଜାଣି ଯାଇଛି। ତେଣୁ ରୂପାଲି ବି କୁହେ ଯେ ନା ନା, ତୁମକୁ ନ ଦେଖିକି ସିଏ କାନ୍ଦେ, ଖୁଜେ। ସେଇଟା ଏଇ ଜିନିଷଟା ଗୋଟେ ଫିଲ୍ ହୁଏ। କୁମକୁମ ଯେ କଥା କହିପାରେନି, କିନ୍ତୁ ତାର କିଛି ରିଆକ୍ସନ୍ ଅଛି ଯେ ସେ ପ୍ରକାଶ କରେ ଏଇଭଳିଆ ଟାଇପ୍ରେ। ଆଜି ଦିନ ସାରା ବି ଘୁଣ୍ଡୁ ଘୁଣ୍ଡୁଛୁ ଯେ ମୋତେ ଦେଖିବା ପାଇଁ ପାଉନି। ମୁଁ ମଝିରେ ମଝିରେ ଆସିକି ତାକୁ ମାନେ ଦେଖା କରେ, ତାର ଡାଇପର ଚେଞ୍ଜ କରେ। ଏଇ ଯେ ବର୍ତ୍ତମାନ ଆସିଛି, ତାର ଡାଇପର ଚେଞ୍ଜ ହେବ। ଆଉ ମୁଁ ଗଲାବେଳକୁ ପାଖ ତ ଏଇଠି, କିଛି ଅସୁବିଧା ନାହିଁ। ମୋ ବଡ଼ ଯା, ଦେଢ଼ଶୁର ସମସ୍ତେ ରହିଛନ୍ତି, ମାନେ ରହିବେ, କିଛି ଅସୁବିଧା ନାହିଁ। ଛୁଆମାନେ ଆରାମସେ ଅଛନ୍ତି, ଭଲ ଅଛନ୍ତି। ଆଉ ସବୁଠାରୁ ଭଲ କଥା, ଭଲରେ ବି ଅପରେସନ୍ ହେଇଛି। ଖାଲି ମୋ ହଜବେଣ୍ଡ ସୁସ୍ଥ ହେଇକି ପୁଣି ଡ୍ୟୁଟି ଯିବାର ଅଛି, ଏଇଟା ହିଁ। ସିଏ ସୁସ୍ଥ ରୁହନ୍ତୁ, ସେଇଟା ହିଁ ଆଗେ ବଡ଼ କଥା। ତାଙ୍କ ଦେହ ଭଲ ରହୁ, ସେଇଟା ହିଁ ବଡ଼ କଥା ନା ମାମା? ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୁଁ ଆପଣମାନଙ୍କୁ ବେଶୀ କିଛି ଭିଡ଼ିଓ ଆଉ ଦେଇପାରୁନାହିଁ ନା ମାମା?